କ'ଣ ପୁଣି ଥରେ ଫେରି ଆସୁଛି କି କୋଭିଡ-19? କ'ଣ ପୁଣି ଥରେ ଫେରିବ କି ଲକଡାଉନ ଆଉ କ୍ୱାରେଣ୍ଟାଇନ୍? ସେ ବର୍ଷ ଥିଲା 2020, ଯେତେବେଳେ ସମଗ୍ର ବିଶ୍ୱ ଏକ ପ୍ରକାର ସ୍ଥିର ହୋଇଯାଇଥିଲା। ରାସ୍ତାଗୁଡ଼ିକ ନିର୍ଜନ ପରି ଦେଖାଯାଉଥିଲା। ଡାକ୍ତରଖାନା ଗୁଡ଼ିକରେ କେବଳ ଆର୍ତ୍ତଚିତ୍କାର ଶୁଣିବାକୁ ମିଳୁଥିଲା। ସ୍କୁଲ ଏବଂ କଲେଜ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଥିଲା ଏବଂ ପ୍ରତ୍ୟେକ ଦିନ ଆମେ ସୋସିଆଲ ମିଡିଆ ମାଧ୍ୟମରେ ଆମର ପ୍ରିୟଜନମାନଙ୍କୁ ହରାଇବାର ଖବର ପାଉଥିଲେ। ସେହି ଅସୁବିଧା, ଅନିଶ୍ଚିତତା ସେହି ସମୟରେ ଆମ ମନରେ ଯେଉଁ କ୍ଷତ ଛାଡ଼ିଗଲା, ସେତେବେଳେ ଆମେ ସମସ୍ତେ ଭାବୁଥିଲେ ଏ ଘଟଣା କେବେ ଭୁଲି ହେବ ନାହିଁ। କିନ୍ତୁ ତାପରେ ଆସିଲା କରୋନା ଟୀକା। ଏହାପରେ ଜନଜୀବନ ପୁଣି ଥରେ ଟ୍ରାକକୁ ଫେରିଲା ଏବଂ ଧୀରେ ଧୀରେ ଆମେ ସେହି ଯନ୍ତ୍ରଣାରୁ ଆଗକୁ ବଢ଼ିବା ଆରମ୍ଭ କଲୁ। ଆଜି ହୁଏତ ଆମେ ସେହି ଭୟ ଅନୁଭବ କରୁନାହୁଁ, କିନ୍ତୁ ସିଙ୍ଗାପୁର ଏବଂ ହଂକଂରେ ଏବେ କୋଭିଡ ମାମଲା ଯେପରି ଭାବେ ବୃଦ୍ଧି ପାଉଛି, ତାକୁ ଦେଖିଲା ମାନେ ମନର କେଉଁ ଗଭୀର କୋଣରେ ପୁଣି ଥରେ କରୋନାର କାୟା ମାଡ଼ି ଆସୁଛି। ବର୍ତ୍ତମାନ ଭାରତର ଖେଳର ବଡ଼ ପର୍ବ ଆଇପିଏଲ୍ ଚାଲିଛି, ଯେଉଁଥିରେ ଟ୍ରାଭିସ୍ ହେଡ୍ ହାଇଦ୍ରାବାଦ ପାଇଁ 10ଟି ମ୍ୟାଚ୍ ଖେଳିଥିବା ବେଳେ ବର୍ତ୍ତମାନ ସେ କରୋନାରେ ଆକ୍ରାନ୍ତ ହେବାରୁ ଦଳରେ ନ ଖେଳି କ୍ୱାରେଣ୍ଟାଇନରେ ରହିଛନ୍ତି। ସେହିପରି ବିଗ୍ ବସ୍ର ଶିଳ୍ପା ଶିରୋଦକର ନିକଟରେ କୋଭିଡ-19ର ଶିକାର ହୋଇଥିବା ବେଳେ ନିକଟରେ ସେ ରିକଭର ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଏତେ ସବୁ ଘଟଣା ମଧ୍ୟରେ ପୂର୍ବତନ କ୍ରିକେଟର ହରଭଜନ ସିଂ କୋଭିଡ-19 ବିଷୟରେ ସତର୍କ ରହିବାକୁ ଅପିଲ କରିଛନ୍ତି। ତେବେ ଯେତେବେଳେ ସେଲିବ୍ରିଟିମାନେ କୋଭିଡରେ ସଂକ୍ରମିତ ହେବା ବିଷୟରେ ଖବର ସାମ୍ନାକୁ ଆସୁଛି, ଏହା ପୁଣି ଥରେ କରୋନା ରିଟର୍ଣ୍ଣସ ଦିଗକୁ ସୂଚାଉଛି। କାରଣ ପୂର୍ବରୁ ଯେତେବେଳେ କୋଭିଡ ସମୟରେ ଲକଡାଉନ ଥିଲା, କାହାର ବି ମୁହଁରୁ ମାସ୍କ ଖସୁନଥିଲା ଏବଂ ଆମେ ସାରା ଦିନ ସାନିଟାଇଜର ବ୍ୟବହାର କରୁଥିଲୁ। ତେବେ ଏସବୁ କ'ଣ ପୁଣି ଆମ ଜୀବନରେ ଏକ ଅଂଶ ହୋଇ ରହିଯିବ? କୋଭିଡ କ'ଣ ପ୍ରକୃତରେ ପୁଣି ଫେରିଆସିବ? ଯଦି ଏହି ପ୍ରଶ୍ନ ଆପଣଙ୍କ ମନରେ ଉଠୁଛି, ତେବେ ଏହାର ଉତ୍ତର ରହିବ ହଁ। କାହିଁକି ନା ଏବେ ପୁଣି ଥରେ ମୁଣ୍ଡ ଟେକିଛି କୋଭିଡ-19। ଏହା ବହୁତ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଆଉ ବର୍ତ୍ତମାନ ସୁଦ୍ଧା ଏହା ସିଙ୍ଗାପୁର, ହଂକଂ, ଚୀନ, ଥାଇଲାଣ୍ଡ ସମେତ ଏସିଆର ଅନେକ ଦେଶକୁ ଏ ନୂତନ ଲହର କବଳିତ କରି ରଖିଛି। ତେବେ ଚଳିତ ମାସ ପ୍ରଥମ ସପ୍ତାହରେ ସିଙ୍ଗାପୁରରେ ହଜାର ହଜାର ମାମଲା ରିପୋର୍ଟ ହୋଇଥିବା ବେଳେ ଏବେ ଏହାର ସଂଖ୍ୟା ବିଜୁଳି ବେଗରେ ବଢ଼ିବାରେ ଲାଗିଛି। ଆଉ ଯଦି ଆମେ ହଂକଂ ବିଷୟରେ କହିବା, ତେବେ ସେଠାରେ ମଧ୍ୟ ମାମଲା ଦିନକୁ ଦିନ ବୃଦ୍ଧି ପାଇଛି। ତେବେ ଦେଶରେ କରୋନାର ଏଭଳି ସ୍ଥିତିକୁ ଦେଖି ଭାରତବାସୀଙ୍କ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଦେଶରେ କରୋନାର ଏଭଳି ପରିସ୍ଥିତି ଦେଖି ଯେତେବେଳେ ଆମେ 19 ମେ ସୁଦ୍ଧା ଭାରତରେ କରୋନାର ରିପୋର୍ଟ ସଂଗ୍ରହ କଲୁ, ସେତେବେଳେ ମୋଟ 257ଟି ସକ୍ରିୟ କେସ୍ ରହିଥିଲା। ତେବେ ଏହି କେସ୍ ଗତ ସପ୍ତାହରେ 164 ଥିବାବେଳେ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଉ ଭାରତରେ କରୋନା ଦ୍ରୁତ ଗତିରେ ବ୍ୟାପିବା ଏବେ ବାରି ହୋଇପଡ଼ୁଛି। ଆଉ କେବଳ ଏହି କାରଣରୁ ସୋସିଆଲ ମିଡିଆରେ କୋଭିଡ ବିଷୟରେ ଆଲୋଚନା ତୀବ୍ର ହେଉଛି। ଏପରିକି ଏବେ ଅନେକ ଲୋକ ଏପରି ମଧ୍ୟ ଭାବନ୍ତି ଯେ କୋଭିଡ କେସ୍ରେ ଆଗକୁ ଭାରତର ଅବସ୍ଥା ସିଙ୍ଗାପୁର ଏବଂ ହଂକଂର ପରିସ୍ଥିତି ପରି ସୃଷ୍ଟି ହୋଇପାରେ। ସେ ଯାହା ହେଉନା କାହିଁକି, ଯଦିଓ ଆପଣଙ୍କର ମନେ ଥିବ, ତେବେ 2-3 ବର୍ଷ ପୂର୍ବରୁ ଗ୍ରୀଷ୍ମ ଋତୁରେ କୋଭିଡ ପାଇଁ ସମସ୍ତଙ୍କର ଚିନ୍ତା ବଢ଼ିଯାଇଥିଲା। ଖାସ କରି ଆମେ ଜୁନ୍ ଓ ଜୁଲାଇ ମାସରେ ଚିନ୍ତିତ ଥିଲୁ। ତେବେ କ'ଣ ଏଥର ଜୁନ୍ ଜୁଲାଇ ମାସରେ ମଧ୍ୟ କୋଭିଡ ଆମକୁ ଅସୁବିଧାରେ ପକାଇବ? ଆଉ ପୁଣି ଥରେ ଭାରତରେ କ'ଣ କୋଭିଡ ମାମଲା ବୃଦ୍ଧି ପାଇବ କି? ଏହାର ଉତ୍ତର ହେଉଛି ଯେ କରୋନାର ଏହି ନୂତନ ଲହର ପଛରେ ଓମିକ୍ରନର ଏକ ଉପ ଭ୍ୟାରିଏଣ୍ଟ ଜେଏନ୍.1 ଅଛି ଏବଂ ଏହାର ନୂତନ ରୂପ ଅଧିକ ଅସୁବିଧା ସୃଷ୍ଟି କରୁଛି। ଯଦିଓ ଏହି ନୂତନ ଭୂତାଣୁ ଦ୍ରୁତ ଗତିରେ ବ୍ୟାପି ନାହିଁ, ତଥାପି ଆମର ପୁରୁଣା ଟୀକା ଏବଂ ପୂର୍ବ ଟୀକାରୁ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥିଲା, ତାହା ମଧ୍ୟ ଏଡ଼ାଇ ଦେଇଛି। ତେବେ ଏହାକୁ ଧ୍ୟାନରେ ରଖି WHO କହିଛି ଯେ ଏହି ପ୍ରକାରର ସ୍ପାଇକ୍ ପ୍ରୋଟିନରେ ଏକ ପରିବର୍ତ୍ତନ ଅଛି, ଯାହା ଏହାକୁ ବ୍ୟାପିବାରେ ଅଧିକ ପ୍ରଭାବଶାଳୀ କରୁଛି। ହଂକଂରେ ଦେଖାଯାଇଥିବା 80ଟି ନୂତନ ମାମଲା ଏହି ପ୍ରକାରର ମାମଲା ସହିତ ଜଡ଼ିତ ଅଛି। ଏବେ ଏଠାର ପ୍ରଶ୍ନ ଉଠୁଛି, ଏହା କାହିଁକି ଘଟୁଛି? କାରଣ ଆମେ ସମସ୍ତେ ପୂର୍ବରୁ ଟୀକା ନେଇଥିଲୁ। କିନ୍ତୁ ଯେହେତୁ ଭାରତରେ ବୁଷ୍ଟର ଡୋଜ୍ର ଅଭାବ ରହିଥିଲା, ସେଥିପାଇଁ ଭାରତରେ କେବଳ 22% ଜନସଂଖ୍ୟା ବୁଷ୍ଟର ଡୋଜ୍ ନେଇଛନ୍ତି। ଏହା ସହ ଯେହେତୁ ସିଙ୍ଗାପୁର ଏବଂ ହଂକଂରେ ମଧ୍ୟ ବୁଷ୍ଟର ଡୋଜ୍ କମ୍ ରହିଥିଲା, ସେଥିଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ସେଠି ମଧ୍ୟ ଦୁର୍ବଳ ହୋଇଯାଇଛି। ଦ୍ୱିତୀୟତଃ ରହିଛି ଋତୁ ପରିବର୍ତ୍ତନ। ଗ୍ରୀଷ୍ମ ଋତୁରେ ଏହି ଭାଇରସ ବ୍ୟାପିବା ଅସ୍ୱାଭାବିକ, କିନ୍ତୁ ବିଶେଷଜ୍ଞମାନେ କୁହନ୍ତି ଯେ ଏହି ଭାଇରସ ପାଗକୁ ଗୁରୁତ୍ୱ ଦିଏ ନାହିଁ। ତୃତୀୟତଃ ହେଉଛି ଯାତ୍ରା ଏବଂ ଭିଡ଼। ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଏହି ଭାଇରସ ସବୁଠୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସିଙ୍ଗାପୁର ଏବଂ ହଂକଂ ଭଳି ସହର ଏବେ ଏହାର ଜ୍ୱଳନ୍ତ ଉଦାହରଣ। ଆଉ ଏସବୁର ବଡ଼ କାରଣ ହେଉଛି ଅସାବଧାନତା। ମାସ୍କ, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର, ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା, ଏସବୁ ଜିନିଷ ଯାହା ଆମକୁ କୋଭିଡ ଶିଖାଇଥିଲା, ଆମେ ତାହା ଆସ୍ତେ ଆସ୍ତେ ଭୁଲିଗଲେଣି। ଆଉ ଯାହା ଏବେ ଏହି ଭାଇରସକୁ ତେଜି ଉଠିବାରେ ସୁଯୋଗ ଦେଇଛି। ଯେଉଁଥିପାଇଁ ଭାରତରେ ଆଇସିଏମ୍ଆର୍ ଚେତାବନୀ ଦେଇଛି ଯେ ଯଦି ଆମେ ସମସ୍ତେ ସତର୍କ ନ ରୁହନ୍ତି, ତେବେ ଏହି ଭାଇରସ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ ଭଳି ବଡ଼ ବଡ଼ ସହରରେ ଦ୍ରୁତ ଗତିରେ ବ୍ୟାପିପାରେ। ଏପରିକି ଆଜି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗୋଟିଏ କୋଭିଡ କେସ୍ ବାହାରିଛି, ଯାହା ପାଇଁ ଲୋକଙ୍କୁ ଅଧିକ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ।
ଏବେ କଥା ହେଉଛି, ଭାରତର ସେଲିବ୍ରିଟିମାନେ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଅଧିକ ଭୟ ସୃଷ୍ଟି ହୋଇଛି, କାରଣ ସେମାନେ ଏହି ବିଷୟଗୁଡ଼ିକୁ ଅଧିକ ଗମ୍ଭୀରତାର ସହ ନିଅନ୍ତି। ଯେହେତୁ ଆନୁଷ୍ଠାନିକ ଭାବରେ ଏହାକୁ ନିଶ୍ଚିନ୍ତ କରାଯାଇ ନାହିଁ, ତେଣୁ ଆମେ ସେମାନଙ୍କ ନାମକୁ ପ୍ରକାଶ କରିପାରୁନାହୁଁ। ତଥାପି ଆମେ ଆପଣଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛୁ ଯେ କୋଭିଡ ପୁଣି ଫେରିବା ପୂର୍ବରୁ ସମସ୍ତେ ସତର୍କତା ଅବଲମ୍ବନ କରିବା ଉଚିତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।